ନୂଆଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ପ୍ରଧାନଙ୍କ ଭେଟକୁ ନେଇ ଚର୍ଚ୍ଚା। ନୂଆଦିଲ୍ଲୀ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭେଟକୁ ନେଇ ଚର୍ଚ୍ଚା ଜୋର। ରାଜ୍ୟରେ ମତଦାନ ସରିବାର 24 ଘଣ୍ଟା ଭିତରେ ଏହି ଦୁଇ ନେତାଙ୍କର ଭେଟଘାଟକୁ ନେଇ ରାଜନୈତିକ ଚର୍ଚ୍ଚା ବେଶ୍ ଖୋରାକ ଯୋଗାଇଛି। ଉଭୟ ନବୀନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବିମାନବନ୍ଦର ଭିତରୁ ଏକାଠି ବାହାରକୁ ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପରେ ନବୀନ କହିଛନ୍ତି ଯେ ବିମାନବନ୍ଦର ଭିତରେ ଧର୍ମେନ୍ଦ୍ରଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ତେବେ ଏହି ସାକ୍ଷାତ କେବଳ ସୌଜନ୍ୟମୂଳକ ଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି।
You and Dharmendra Pradhan is shaking hand with each other, and it gives a positive message that after election you met as a friend or
We met in the aircraft today, and as a courtesy, I shook his hand.